ଭଲ ଲାଗିଲା ଗୋଟେ ପକା।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ଦୀପକ ବ୍ଲଗ ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ମିନି ବ୍ଲଗ। ଆଜି ଘରେ ବସି ବସି ମୋର ଦିନଟା ଏମିତି ସରିଯାଇଥିଲା, ସେଥିଲାଗି ଆଜି ମୁଁ କିଛି ବି ଭିଡ଼ିଓ ବି ବନେଇନି। ହେଲେ ଦେଖ, ଆଜି ମୋ ଭାଗ୍ୟଟା ଏତେ ଭଲ ଯେ ଆମ ଗାଁର ଫୁଲ ସାହିରେ ତିଳ ସପ୍ତମୀ ଉପଲକ୍ଷେ ହେଉଛି ଆଜି ନାମଯଜ୍ଞ। ଭିଡ଼ିଓ ବନେଇବା ପାଇଁ ତ ବିଷୟ ମିଳିଗଲା, ଏବେ ଖାଲି ସୂର୍ଯ୍ୟ ଅସ୍ତ ହେବାଟା ବାକି। ତ ଚାଲନ୍ତୁ, ଆପଣମାନଙ୍କ ସହ ଦେଖା ହେବା ଡାଇରେକ୍ଟ ସନ୍ଧ୍ୟାରେ। ତ ଫାଇନାଲି ସନ୍ଧ୍ୟା ହେଇଯାଇଛି ଆଉ ମୁଁ ରେଡି ହେଇ ବାହାରି ପଡ଼ିଲି ଯିବା ପାଇଁ। ହେଲେ ଯଦି କୁଆଡେ ଯିବାର ଥିବ ଆଉ ଗୋଷ୍ଠୀ ପିଲା ସାଙ୍ଗରେ ନଥିବେ, ସେଇଟା କଣ ହବ? ତ ଆମର ସବୁ ପିଲା ରେଡି ହେଇ ଖାଲି ନାମଯଜ୍ଞ ଦେଖିବା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ଆମ ଗାଁରେ ବହୁତ ଦିନ ପରେ ହଉଛି ନାମଯଜ୍ଞ। ତ ଚାଲନ୍ତୁ, ଆଉ ଡେରି ନ କରି ବାହାରି ପଡିବା ଆମ ନାମଯଜ୍ଞ ଲୋକେସନକୁ। ତ ଆମେ ଆମ ଘରଠୁ 2 ମିନିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଫୁଲ ସାହିରେ। ଆଉ ଆପଣମାନେ ଦେଖିପାରୁଥିବେ ଆମର ନାମଯଜ୍ଞ ଉପଲକ୍ଷେ କେମିତି ସଜାଯାଇଛି ଗେଟ୍ ଟିକୁ। ଆମର ସବୁବେଳେ ପରେ ଏତିକି ଫାଷ୍ଟଫୁଡ ଆଉ ମାଳିଆ ପସରା ପଡିଛି। ଛୋଟ ପସରା ପଡୁ କିମ୍ବା ବଡ ପସରା ପଡୁ, ଆମ ଗୋଷ୍ଠୀ ପିଲା ସେଥିରେ ହାତ ନ ମାରିବେ, ସେଇଟା କଣ ହବ? ତ ଆମର ସେଇ ଲେଗେସିକୁ ବଜାଇ ରଖିବା ପାଇଁ ସାଇ ଲାଗିଯାଇଛି ତାର ଡ୍ୟୁଟିରେ। ତ ଆମେ ସେଠି ଖାଲି ଟାଇମ ପାସ୍ କରୁନଥିଲୁ, ଏହି ବ୍ୟକ୍ତି ଜଣଙ୍କୁ ଜଗିଥିଲୁ, କାରଣ ସାଙ୍ଗ ହିସାବରେ ଗୋଟେ ସାଙ୍ଗକୁ ଜଗିବା ହଉଛି ଆମର କର୍ତ୍ତବ୍ୟ। ତ ଆମର ନାମଯଜ୍ଞ ଦେଖିବା ପାଇଁ ମେମ୍ବର ତ ସବୁ କମ୍ପ୍ଲିଟ ହେଇଗଲେଣି, ଏବେ ଚାଲ ଯିବା ନାମଯଜ୍ଞ ଦେଖିବା ପାଇଁ। ହେଲେ ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ। ସେଠି ଏମିତି କିଛି ସମୟ ଭିଡରେ ଜଗିବା ପରେ ଆମେ ପଳେଇ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିତରକୁ। ହେଲେ ଆମେ ଭିତରକୁ ଆସିଲା ବେଳେ ପଡିଥିଲା ଶିଶୁଣ୍ଡା ଗ୍ରାମର ନାମ ପ୍ରହରେ। ଆଉ ଆପଣମାନେ ଟିକେ ଶୁଣନ୍ତୁ, ସେମାନେ କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି।
ବାଡେଇ ଆରେ ନାଇଁ ରେ।
ଆମେ ଭିତରକୁ ଆସୁଛୁ ଆଉ ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରିବନୁ, ସେଇଟା ଭାଇ ଅସମ୍ଭବ କଥା। ତ ଆପଣମାନେ ଦେଖିପାରୁଥିବେ ଆମର ଠାକୁରଙ୍କୁ। ତ ସେଠୁ ଆମ ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିଲୁ ଆମର ମେନ୍ କାର୍ଯ୍ୟ ପ୍ରସାଦ ସେବନ ଜାଗାକୁ। ହେଲେ ଏଠି ଆସି ପହଞ୍ଚିବାରୁ ଆମ ଗାଁର ବଡ ଭାଇ ମାନେ ଲାଗିଛନ୍ତି ଯିଏ ଯାହା କର୍ତ୍ତବ୍ୟ କରିବାରେ। ଆଉ ଏତେ ସବୁ ହଉଛି ଆଉ ସିଫନ ସାଙ୍ଗ ପଛରେ ଯିବେ, ସେଇଟା ତ କେବେ ବି ହବନି। ତ ସେଠି କିଛି ସମୟ ଏମିତି ପ୍ରସାଦ ବାଣ୍ଟୁ ବାଣ୍ଟୁ ଲୋକ ମଧ୍ୟ ସରିବାକୁ ଆସିଲେ, ଆମକୁ ମଧ୍ୟ ଭୋକ ଲାଗିଲା। ସେଥିପାଇଁ ଆମେ ମଧ୍ୟ ବସି ପଡିଲୁ ପ୍ରସାଦ ସେବନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ପ୍ରସାଦରେ କଣ ହେଇଛି। ଆଉ ରହିଲା ପ୍ରସାଦର କଥା, ପ୍ରସାଦ ଭାଇ ସବୁଠି ସମାନ, ସେଟା ଗାଁରେ ହଉ ବା ଶ୍ରୀମନ୍ଦିରରେ ହଉ। ସେଠୁ ଆମେ ଖାଇସାରି ଆଉ କିଛି ସମୟ ବାଣ୍ଟା ବାଣ୍ଟି କରି ଲାଷ୍ଟରେ ଗୋଟେ ପାମ୍ପଡ଼ ଖାଇ ଖାଇ ବାହାରି ପଡିଲୁ ଘରକୁ ଯିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ହେଲେ ଏମିତି ଡେଲି ଅପଡେଟ୍ ପାଇଁ ପେଜ ଗୋଟେ ଫଲୋ କରିଦିଅନ୍ତୁ।